ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡତାଳ ସେବା ସମବାୟ ସମିତିରେ କିଛିଦିନ ପୂର୍ବରୁ ଧାନମଣ୍ଡି ଉଦ୍ଘାଟନ ହୋଇଥିଲା। ଏଫଏକ୍ୟୁ ମାନର ଧାନ ପରୀକ୍ଷା କରାଯାଉଛି। ଜିଲ୍ଲା ଅଫିସର ଏବଂ କର୍ମଚାରୀମାନେ ଧାନର ମାନ ପରୀକ୍ଷା କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ଏଡତାଳ ସୋସାଇଟିର ସଭାପତି ଶ୍ରୀଯୁକ୍ତ ଭରତ କୁମାର ନାୟକ, ସମ୍ପାଦକ ସୌମ୍ୟସ୍ମିତା ଦାସ, କୃଷି ସହ ଅଧିକାରିଣୀ ପ୍ରୀତି ପଲ୍ଲବୀ ଏବଂ ଧାନ କିଣା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। 728 ଜଣ ଚାଷୀ ଏଡତାଳ ସୋସାଇଟିରେ ପଞ୍ଜୀକୃତ କରିଥିବା ବେଳେ 633 ଜଣ ଟୋକନ ପାଇଛନ୍ତି। ଏଡତାଳ ସୋସାଇଟିରୁ ଧାନ କିଣା ପାଇଁ ତିନୋଟି ମିଲର ଯଥା ପିଏନ୍ ଆଗ୍ରୋ, କ୍ଷେତ୍ରପାଳ ଏବଂ ୱାଇଜିପି ଚୁକ୍ତିବନ୍ଧ ହୋଇଛନ୍ତି। ଧାନ କିଣିବାର ଟାର୍ଗେଟ ରହିଛି 7059 ବୋଲି ସୂଚନା ଦେଇଛନ୍ତି ଏଡତାଳ ସୋସାଇଟିର ସମ୍ପାଦକ। ସରକାରଙ୍କ ନୀତି ନିୟମ କ୍ଷେତ୍ରରେ ବିଭିନ୍ନ ସମସ୍ୟା ପାଇଁ ଧାନ ଠିକ୍ ଭାବେ ବିଭିନ୍ନ ସୋସାଇଟିରୁ ଉଠିପାରୁନାହିଁ ବୋଲି ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।